ଓଡ଼ିଆମାନଙ୍କ ରକ୍ତ ଟିକେ ଥଣ୍ଡା, କେବଳ ମୋରି ବେଳକୁ ଗରମ ନା କ'ଣ? ସବୁ ବାହାରି ପଡ଼ିବ ମୋରି ବେଳକୁ, ହାରିକିଣି, ଲଣ୍ଠନ, ଟିଣା, ଲେମ୍ପ, ଡିବିରି ସବୁ ଜାଳିକିରି ବାହାରି ପଡ଼ିବ ରାଜରାସ୍ତାକୁ। ଏ ଶଙ୍କର ଓମ ଶରଣ ଫୁଲେଇ ଦେଇଛି। କିନ୍ତୁ କଲେକ୍ଟର ଶଳା ଓଡ଼ିଆ କହିଲା, ଏପର୍ଯ୍ୟନ୍ତ ତାର କିଛି ମାନେ ଆକ୍ସନ୍ ହିଁ ନାହିଁ, କିଛି ଆକ୍ସନ୍ ନାହିଁ। କ'ଣ ହାଲ? ନମସ୍କାର ବନ୍ଧୁ। କୋରାପୁଟ ଝିଅ ଗଞ୍ଜେଇ ମାରନ୍ତି ଯଦି ଏତେ ମାତ୍ରାରେ ଆପଣଙ୍କୁ କଷ୍ଟ ଦେଲା, ବର୍ତ୍ତମାନ ଜଣେ କଲେକ୍ଟର ଜିଲ୍ଲାପାଳ ମହୋଦୟ ସମୀପେଶୁ ଶଳା ଓଡ଼ିଆ କ'ଣ କହିକିରି ଗାଳି ଦେଲେଣି। ଏ ନେତ୍ରୀ ଦଳ କୁଆଡ଼େ ଗଲେ? ନେତୃମଣ୍ଡଳୀ କୁଆଡ଼େ ଗଲେ? ସାରା ଓଡ଼ିଶାର ଜନ ଆନ୍ଦୋଳନ ପୁରା ମାନେ ସ୍ଥଗିତ, ସ୍ତମ୍ଭୀଭୂତ, ସବୁ ସାଇଲେଣ୍ଟ କ'ଣ ପାଇଁ? ଓଡ଼ିଶା ଭିତରେ ଚାକିରି କରି ବହୁତ ତ ସାହସ ହେଇଗଲାଣି, ଶଳା ଓଡ଼ିଆ କହୁଛନ୍ତି। ଆଉ ପ୍ରକୃତରେ ଓଡ଼ିଆମାନଙ୍କ ରକ୍ତ ଟିକେ ଥଣ୍ଡା, କେବଳ ମୋରି ବେଳକୁ ଗରମ ନା କ'ଣ? ସବୁ ବାହାରି ପଡ଼ିବ ମୋରି ବେଳକୁ, ହାରିକିଣି, ଲଣ୍ଠନ, ଟିଣା, ଲେମ୍ପ, ଡିବିରି ସବୁ ଜାଳିକିରି ବାହାରି ପଡ଼ିବ ରାଜରାସ୍ତାକୁ। ଏ ଶଙ୍କର ଓମ ଶରଣ ଫୁଲେଇ ଦେଇଛି। କିନ୍ତୁ କଲେକ୍ଟର ଶଳା ଓଡ଼ିଆ କହିଲା, ଏପର୍ଯ୍ୟନ୍ତ ତାର କିଛି ମାନେ ଆକ୍ସନ୍ ହିଁ ନାହିଁ, କିଛି ଆକ୍ସନ୍ ନାହିଁ। କ'ଣ ହାଲ? ମିଡ଼ିଆ ବି ଚୁପ୍। ପତେଇଦେନି ଟିଭି, ସେ ଭାସିଆ, ସେ ଆଉ କ'ଣ କ'ଣ ସବୁ ଲୋକଙ୍କର ବାଇଟ୍ସ ନେବା, କ'ଣ କରିବା, ଏ ତ କିଛି ଆଉ ତ ନାହିଁ। ଯେତିକି ବୁର୍ଝାଞ୍ଜି ତିଲ୍ଲା ସବୁ ବାଇଟ୍ସ ଦଉଥିଲେ କୁଆଡ଼େ ଗଲେ କିଲୋ? ଓହୋ, ଶଙ୍କର ମାଡ଼ଟା ଜୋର କାଟିଲା, ସେଇଥିପାଇଁ ଭାସିଆ ପତେଇଦେନି, ସେ ଚଟକ ଅଠକ କେତେ ପ୍ରକାର ଚ୍ୟାନେଲ ଧରିକି ବାହାରି ଆଇଲ, ଆଉ ଲଣ୍ଠନ, ହାରକିଣି, ଟିଣା, ଲେମ୍ପ, ଡିବିରି ସବୁ ଧରିକି ପଳେଇ ଆଇଲ। କିନ୍ତୁ ଯେତେବେଳେ କଲେକ୍ଟର ଗୋଟେ ଏଠି ଓଡ଼ିଶାରେ ଚାକିରି କରି କହୁଛି, ଏ ଶଳା ଓଡ଼ିଆ ଘରୁ ମାନେ ଅଫିସରୁ ବାହାର, ଶଳା ଓଡ଼ିଆ ଅଫିସରୁ ବାହାର, ଏଇଟା କେତେ ବଡ଼ ନିନ୍ଦାର କଥା। କାହିଁ କାହାରି ତ ଦେଖା ଦର୍ଶନ ନାହିଁ ରେ। ଏ ମିଡ଼ିଆ ଚୁପ୍ କ'ଣ? ଆଉ ଯେଉଁଗୁଡ଼ାକ ସବୁ ଲିପଷ୍ଟିକ୍ ପାଉଡ଼ର ମାରିକି ଆସିକି ବାବା କିଏ ଗୋଟେ ସୁନ୍ଦର ଆସିକି ଭାଷଣ ଦଉଥିଲେ, ସବୁ ମିଡ଼ିଆ ଆଗରେ ବାଇଟ୍ସ ଦଉଥିଲେ, କୁଆଡ଼େ ଗଲେ କିଲୋ? କଲେକ୍ଟର ବେଳକୁ କ'ଣ ହେଇଛି କି? ଓହୋ ହୋ, ସେ ବଡ଼ ମାଛ ପଣ୍ଡିତ ପୁଅ, ମାଙ୍କଡ଼ ମାରିଲେ ଦୋଷ ନାହିଁ। ମୁଁ ଶଳାଟି ତ କହିଦେଲା ବେଳକୁ ତ ରଚ କିଣି ନାଗିଗଲା ଆଉ କଲିଜାକୁ, ଆଉ ନା କ'ଣ? ଇଏ ରଙ୍ଗ ବଜାରରେ ରଙ୍ଗ ଦେଖାନାଲ, ଇଏ ରଙ୍ଗ ଦିନେ ତୋର ଉଡ଼ିଯିବ। କେତେ ତୁ ରଙ୍ଗିଣୀ ହଉଛୁ ରାଧିକା, ଏ ସମୟ ବି ଦିନେ ଚାଲିଯିବ। ବାଟ ଚାଲୁ ଚାଲୁ ପାଦ ଖସିଗଲେ ପାଦ ପାଇଥାଏ କଷ୍ଟ। ଅରୁଆ ଚାଉଳ ଭାବିଥିଲି ତତେ, ତୁ ଷଷ୍ଠ ଶ୍ରେଣୀରୁ ନଷ୍ଟ।